ଆଜି ଆମେ ଧରିତ୍ରୀ ନଗର ତାପି ତୁଠରେ ଆଜି ପହଞ୍ଚିଛୁ। ଆସନ୍ତୁ, ଭକ୍ତମାନଙ୍କର ଯେଉଁ ଭିଡ଼ ଆଜି ତାଙ୍କଠୁ ପଚାରିକି ବୁଝିବା ମାଆଙ୍କର ପୂଜା ଅର୍ଚ୍ଚନା କେଉଁ ଭଳିଆ ଚାଲିଛି।
ମୋ ନାଁ ହେଲା ସୁଶାନ୍ତ ପାଠୀ। ମୁଁ ଏ ସ୍ୱାଗତମ୍ ଓଡ଼ିଶା ବ୍ରାହ୍ମଣ ସମାଜ ଚାରିଟେବୁଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଉ ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ବ୍ରାହ୍ମଣ କାମ କରି ଆସିଛି। ଆଉ ଏଠୁ ଆମର ଗୁଜାରା ବି ଚଳୁଛି। ଆଉ ଆମର ଓଡ଼ିଆ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି, ଯାହାକି ପିତୃ ଶ୍ରାଦ୍ଧ ଆଉ ଦିନ ଶ୍ରାଦ୍ଧ ବି ହୁଏ ଆଉ ପୂଜା ପାଠ ହୁଏ। ଆଉ ଭାଇଆ ଲୋକ ବି ଆସୁଛନ୍ତି, ଗୁଜୁରାଟୀ ଲୋକ ବି ଆସୁଛନ୍ତି, ମରାଠୀ ଲୋକ ବି ଏଠାକୁ ଆସୁଛନ୍ତି।
ଆଜି ମାଆଙ୍କ ପୂଜାରେ ଭକ୍ତମାନେ କେଉଁ କେଉଁ କୋଣରୁ ଆସିଥିଲେ?
ଆଜି ମହାଅଷ୍ଟମୀ ପୂଜା ଆଜି ମାଆଙ୍କର। ଆଉ ଆଜି ଭକ୍ତମାନଙ୍କୁ ଦେଖି ଆମେ ବି ସନ୍ତୁଷ୍ଟ ଯେ ବହୁତ ବହୁତ ଦୂରରୁ ଆସି ଭକ୍ତମାନେ ଆମକୁ ସନ୍ତୁଷ୍ଟ କରୁଛନ୍ତି।
ଆଜି ପ୍ରସାଦର ଆୟୋଜନ ଯେଉଁ କରିଥିଲେ, କେତେ ଭକ୍ତମାନଙ୍କ ପାଇଁ?
ପ୍ରାୟତଃ 2000ରୁ 2500 ଲୋକ ପାଇଁ ଆମର ପ୍ରସାଦର ବ୍ୟବସ୍ଥା ହେଇଥିଲା। ଆଉ ଭକ୍ତମାନେ ଆସିକି ଶ୍ରଦ୍ଧାରେ ପ୍ରସାଦ ସେବନ କରିକି ବି ଯାଉଛନ୍ତି। ଆଉ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଉଛୁ।
ଆଗେ ଯେଉଁ ସୁରତର ମିନି ଓଡ଼ିଶା ପରିସ୍ଥିତି ଥିଲା, ଯେଉଁ ପରମ୍ପରା, ଏବର ଯୁବାପିଢ଼ିକି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆଗର ଯେଉଁ ଥିଲା ପରିସ୍ଥିତି ଆମର ବହୁତ ଜଟିଳ ଥିଲା ଭାଇ, କିନ୍ତୁ ଆମର ଓଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଆଉ ବହୁତ ଧାଇଁଛନ୍ତି ବି। ଆଉ ସେମାନଙ୍କୁ ଆମେ ବ୍ରାହ୍ମଣମାନେ ଆଶୀର୍ବାଦ ବି କରୁଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ବି କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଆଗକୁ ଭବିଷ୍ୟତକୁ ବି ସେମିତି ଲୋକଙ୍କ ସହଯୋଗ ମିଳୁଥାଉ ଆଉ ଏଇ କାମ ସବୁ ହେଉଥାଉ। ହେ ଭକ୍ତମାନେ ମାଆଙ୍କ ପାଖକୁ ଆସିକି ମୁଣ୍ଡିଆ ମାରିକି ପ୍ରସାଦ ସେବନ କରିକି ଆଶୀର୍ବାଦ ନେଇକି ସୁଖରେ ଘର କରନ୍ତୁ। ପ୍ରାୟତଃ 2000ରୁ 2500 ଲୋକ ପାଇଁ ଆମର ପ୍ରସାଦର ବ୍ୟବସ୍ଥା ହେଇଥିଲା। ଆଉ ଭକ୍ତମାନେ ଆସିକି ଶ୍ରଦ୍ଧାରେ ପ୍ରସାଦ ସେବନ କରିକି ବି ଯାଉଛନ୍ତି। ଆଉ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଉଛୁ।
ଆଗେ ଯେଉଁ ସୁରତର ମିନି ଓଡ଼ିଶା ପରିସ୍ଥିତି ଥିଲା, ଯେଉଁ ପରମ୍ପରା, ଏବର ଯୁବାପିଢ଼ିକି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆଗର ଯେଉଁ ଥିଲା ପରିସ୍ଥିତି ଆମର ବହୁତ ଜଟିଳ ଥିଲା ଭାଇ, କିନ୍ତୁ ଆମର ଓଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଆଉ ବହୁତ ଧାଇଁଛନ୍ତି ବି। ଆଉ ସେମାନଙ୍କୁ ଆମେ ବ୍ରାହ୍ମଣମାନେ ଆଶୀର୍ବାଦ ବି କରୁଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ବି କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଆଗକୁ ଭବିଷ୍ୟତକୁ ବି ଏମିତି ଲୋକଙ୍କ ସହଯୋଗ ମିଳୁଥାଉ ଆଉ ଏଇ କାମ ସବୁ ହେଉଥାଉ।
ଆପଣଙ୍କ ନାଁ?
ମୋ ନାଁ ହେଉଛି କୁନା ଭାଇ। ମୁଁ ଆବାସରେ ରହୁଛି। ମୋର ଗାଁ ହେଉଛି ରାମପୁଡ଼ି ଆଉ ପୋଷ୍ଟ ମୋର ଶିଆଳିଆ। ମୋର ଡିଷ୍ଟ୍ରିକ୍ଟ ହେଉଛି କବିସୂର୍ଯ୍ୟନଗର। ଆଉ ଆମର ଏଠି ଯେଉଁ ତାପି ନଦୀ ସାଇଡ଼ରେ ଯେଉଁ ଆମର ମନ୍ଦିର ଅଛି, ଶନିଦେବ ମନ୍ଦିର, ସେଠି ବହୁତ ବଡ଼ ଆୟୋଜନ ହେଇଛି। ଆମର ମା ଦୁର୍ଗାଙ୍କର ପୂଜା ଚାଲିଛି। ପ୍ରସାଦ ସେବନ କରିବା ପାଇଁ ବହୁତ ଆମର ସୁରତର ଗଳି ଗଳିର ଲୋକ ବହୁତ ଜାଗାରୁ ଆସିକି ବସିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ହଁ, ଆମର ଓଡ଼ିଆ ଭାଇମାନେ ଆମର ଏଠି ସୁରତରେ ବହୁତ ଗର୍ବିତ କରିକିରି ମୁଁ କହୁଛି। ଏତିକି କହିକିରି ମୋର।
ମୋ ନାଁ ହେଉଛି ସଂଗ୍ରାମ ପାଠୀ। ମୁଁ ଆସିଛି ଆବାସରୁ। ଆମର ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ପୂଜା ହେଉଛି ବା ସନ୍ଧି ପୂଜା ମଧ୍ୟ ହେଉଛି। ସେଥିରେ ଭକ୍ତମାନଙ୍କର ବହୁତ ଭିଡ଼ଭାଡ଼ ଆଉ 3000 ଲୋକ ବି ଆସୁଛନ୍ତି, ଖାଇଛନ୍ତି ପ୍ରସାଦ ମଧ୍ୟ ଗ୍ରହଣ କରିଛନ୍ତି ସେମାନେ। ବହୁତ ଆଜି ଆନନ୍ଦ ଲାଗିଲା, ବହୁତ ଉତ୍ସାହ ଲାଗିଲା। ମାଆଙ୍କ ଦୟାରୁ ସମସ୍ତେ କେମିତି ମଙ୍ଗଳ ରୁହନ୍ତୁ, ମାଆଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ।
ଦୁର୍ଗା ଦେବ୍ୟై ନମୋ ନମଃ। ବୋଲ ଦୁର୍ଗା ମାତା କି, ବୋଲ ଅମ୍ବେ ମାତା କି, ବୋଲ ଗଣପତି ମହାରାଜ କି। ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଧୀରେ ଧୀରେ ସିଡ଼ିରେ ଓହ୍ଲିବ।
ମହାପୁରୁ ପାଖରେ ଅଛି। ଶନି ମହାପୁରୁ ପାଖରେ ନା ମହାପୁରୁ ପାଖରେ, ଦୁର୍ଗା ମହାପୁରୁ ପାଖରେ।
ବଡ଼ ଗେଟ୍ ଖୋଲିଦେଲନି ସନ୍ତୋଷ ଭାଇ? ହଁ, ଗେଟ୍ ଖୋଲିଦେବ, ଖୋଲିଦିଅ, ଖୋଲିଦିଅ।
ନମ୍ବରରେ ପଳେଇ ଆସିବ, କିଛି ଦରକାର ନାହିଁ।